ପଡ଼ିଶା ଘର ବ୍ୟକ୍ତିଙ୍କ ସହ ସ୍ତ୍ରୀ ରଖିଲା ପରକୀୟା ପ୍ରୀତି। ଏମିତି ବାରମ୍ବାର କରିଥିବା ସ୍ୱାମୀ ଏବେ କରିଛନ୍ତି ଅଭିଯୋଗ। ହେଲେ ତା ସହିତ ପ୍ରେମ ସମ୍ପର୍କ ଆଜି ଯାଏଁ ବି ଗଢ଼ି ଉଠିଥିଲା। ଏବେ ସ୍ୱାମୀକୁ ପର କରି ପ୍ରେମିକ ସହ ନିଜର 12 ବର୍ଷ ଝିଅକୁ ଧରି ଫେରାର ହୋଇଯାଇଛି ସ୍ତ୍ରୀ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମର ପ୍ରଭାସ ମଲ୍ଲିକ ଓ ପ୍ରିୟଙ୍କା ମଲ୍ଲିକ 17 ବର୍ଷ ତଳେ ବିବାହ କରିଥିଲେ। ପାରିବାରିକ ସମ୍ପର୍କ ବେଶ୍ ଭଲ ଥିଲା। ସେମାନଙ୍କର ଦୁଇଟି ସନ୍ତାନ ରହିଛନ୍ତି। କିନ୍ତୁ ବିବାହର ଦୀର୍ଘ ବର୍ଷ ପରେ ସ୍ତ୍ରୀ ପ୍ରିୟଙ୍କା ପଡ଼ୋଶୀ ଘରର ବ୍ୟକ୍ତି କାନନ ମଲ୍ଲିକଙ୍କୁ ପ୍ରେମ କରି ଫେରାର ହୋଇଛନ୍ତି। ତେବେ ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ହେଲା ଯେ ସ୍ୱାମୀ ପ୍ରଭାସ ଘରେ ନଥିବା ବେଳେ କାନନ ମଲ୍ଲିକ ପ୍ରଭାସଙ୍କ ସ୍ତ୍ରୀ ଓ ତାଙ୍କର 12 ବର୍ଷର ଝିଅକୁ ନେଇ ଗୋଆ ଚାଲିଯାଇଛନ୍ତି, ଯାହାକୁ ନେଇ ସ୍ୱାମୀ ଏବେ ମୁହଁ ଖୋଲିଛନ୍ତି। ତେବେ ଏଥିରେ ସ୍ୱାମୀ କହିଛନ୍ତି, ପୂର୍ବରୁ ମଧ୍ୟ ପ୍ରଭାସ ମଲ୍ଲିକ କାନନ ମଲ୍ଲିକଙ୍କୁ ନିଜ ଘରେ ପଶିବାର ବି ଦେଖିଥିଲେ। ହେଲେ ତାଙ୍କୁ ଅଟକାଇ ବାନ୍ଧି ବି ଥିଲେ। ଗାଁର ଭଦ୍ରଲୋକ ବସି ଘଟଣାକୁ ମୀମାଂସା କରିବା ସହ କାନନ ଆଉ ଏମିତି କରିବ ନାହିଁ ବୋଲି ଲେଖାପଢ଼ା କରି ଦେଇଥିଲା। କିନ୍ତୁ ପରକୀୟା ପ୍ରୀତିରେ ମାତି କାନନ ବାରମ୍ବାର ସବୁ ସୀମା ଉଲ୍ଲଂଘନ କରୁଥିଲା। ବାଧ୍ୟ ହୋଇ ପ୍ରଭାସ ପୂର୍ବରୁ ପାଟକୁରା ଥାନା ଓ କୁଦାନଗରୀ ଥାନାରେ କାନନ ନାମରେ ଏକାଧିକ ଅଭିଯୋଗ ବି କରିଥିଲେ। ତଥାପି ପରପୁରୁଷ କାନନ ମଲ୍ଲିକ ସବୁ ସୀମା ଉଲ୍ଲଂଘନ କରି ପ୍ରଭାସ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ଓ 12 ବର୍ଷ ଝିଅକୁ ନେଇ ପଳାଇଛନ୍ତି, ଯାହାକୁ ନେଇ କହିଛନ୍ତି ସ୍ୱାମୀ ପ୍ରଭାସ ମଲ୍ଲିକ।
ପ୍ରିୟଙ୍କା ମଲ୍ଲିକ ମୋ ସ୍ତ୍ରୀ। ଘଟଣା ଏଇ, ଆମ ପଡ଼ିଶାର ପୁଅ ଜଣେ କାନନ ମଲ୍ଲିକ, ସିଏ ମୋ ସ୍ତ୍ରୀ ଆଉ 12 ବର୍ଷର ଝିଅକୁ ରାତିରେ ମୁଁ ନଥିଲା ବେଳେ ଅପହରଣ କରି ନେଇଯାଇଛି। ନେଇକି କେଉଁଠି ରଖିଛି, କ'ଣ କରିଛି, ଆଜି ପର୍ଯ୍ୟନ୍ତ ମୁଁ ସନ୍ଧାନ ପାଉନି। ଥାନାରେ ବି, ପାଟକୁରା ଥାନାରେ ଏଫଆଇଆର୍ ଦେଇଥିଲି। ତାପରେ ଆମର କୁଦାନଗରୀ ଥାନାରେ ଏଫଆଇଆର୍ ଦେଇଛି। କିଛି ସନ୍ଧାନ ମିଳିଲା, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ନାଇଁ, ଆଜିକି ତିନି ଚାରି ଥର ଏମିତି ବହୁତ ଥର ସେ ଗଲାଣି ଘର ଛାଡ଼ି, ବହୁତ ଥର ଘର ଛାଡ଼ି ଗଲାଣି। ତଥାପି ମୁଁ ତାକୁ ଆଶ୍ରୟ ଦେଇଛି, ପାଖରେ ରଖିଛି। ତଥାପି ସେ ସେଇ ଇଏରେ ମାତିଛି, ତାରି ସାଙ୍ଗରେ ସିଏ କାନନ ସାଙ୍ଗରେ ପଳେଇ ଯାଉଛି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।